ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟା ପାଳଙ୍ଗ ପତ୍ର ଆଉ ବେସନରେ ଗୋଟିଏ ରେସିପି ବନେଇବି, ଯାହାକୁ ପିଲା କତୁରୁ ବଡ଼ ଯାଏଁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ସେଥିପାଇଁ ମୁଁ ପାଳଙ୍ଗ ପତ୍ର ଗୋଟା ନେଇଛି, ବଡ଼ ବଡ଼ ପାଖୁଡ଼ା ଦେଖିକି ନେଇଛି। ଆଉ ଆମର ତା ସାଙ୍ଗରେ ବେସନ, କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ସୋରିଷ ତେଲ 2 ଟୋପା। ଏବେ ଦେଖନ୍ତୁ, ମୁଁ ଏ ବେଲାରେ ବେସନ ନେଇଗଲି ଆମର, ସେଥିରେ କର୍ଣ୍ଣଫ୍ଲୋର୍ ନେଇଗଲି 2 ଚାମଚ, କର୍ଣ୍ଣଫ୍ଲୋର୍ ମୁଁ କମ୍ ନେଇଛି। ଆଉ ସେଥିରେ ମୁଁ ଜିରା ଗୁଣ୍ଡ ନେଇଗଲି, ଲଙ୍କାଗୁଣ୍ଡ ନେଇଗଲି, ଲୁଣ ବି ସେଥିରେ ନେଇଗଲି, ଆମର ଗୋଲମରିଚ ଗୁଣ୍ଡ ମୁଁ ସେଥିରେ ଅଧ ଚାମଚ ନେଇଗଲି। ତାକୁ ବର୍ତ୍ତମାନ ଆମେ ପାଣି ଦେଇକି ଗୋଟିଏ ଆଣ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୋର ଏମିତିକା ବର୍ତ୍ତମାନ ବେସନ ଗୁଳାଟା ବର୍ତ୍ତମାନ ଏମିତିକା ରହିବ, ଏମିତିକା ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଯେମିତି ପତ୍ରଟି ପକେଇକି ଯେମିତି ଛାଣି ହେବ। ସେଥିରେ ମୁଁ ତେଲ ଏମିତି 2 ଟୋପା ତେଲ ନେଇଯାଉଛି, ସୋରିଷ ତେଲ 2 ଟୋପା ନେଇକି ଏମିତି ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇ ପତ୍ରଟା ଯେଉଁ ପାଳଙ୍ଗ ପତ୍ର ଅଛି, ସେଥିରେ ଆମେ ଏମିତି ବୁଡ଼େଇକି ତାକୁ ତେଲରେ ଭାଜି ଆଣିବା। ଏବେ ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ଏ ପାଳଙ୍ଗ ପତ୍ରଟିକୁ ଏମିତି ବୁଡ଼େଇକି ଏମିତି ଛାଣି ଆଣୁଛି। ଏମିତି ଏମିତି ବୁଡ଼େଇ ନେଲେ ଏମିତି। ଏ ବହୁତ କମ୍ ସମୟରେ ସିଝିଯାଏ ଶାଗଟି, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଏ କମ୍ ଆଞ୍ଚରେ ତାକୁ ଏମିତି ଟିକେ ବ୍ରାଉନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଭାଜି ଆଣିବି। ଏବେ ଦେଖନ୍ତୁ, ମୋର ଇଏ ହେଇଗଲାଣି, ବାଦାମୀ କଲର୍ ହେଇଗଲାଣି। ଏବେ ମୁଁ ଆକୁ ଏମିତି ବାହାର କରି ଆଣୁଛି। ଏବେ ଦେଖନ୍ତୁ, ଏମିତି ଏଇଟା ଆମର କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଯାଇଛି। ତାକୁ ବହୁତ ସୁଆଦିଆ, ବହୁତ ଟେଷ୍ଟି ହେଇଥାଏ। ଏବେ ମୁଁ ଆଉ ସବୁ ଏମିତି ସବୁ ଛାଣି ନେଉଛି। ଏମିତି ମିଡ଼ିୟମ୍ ଜାଳ ପକାଇ, ବେଶୀ କମେଇବେନି କି ବେଶୀ ବଢ଼େଇବେନି, ମିଡ଼ିୟମ୍ ଜାଳରେ ଇଏ ବର୍ତ୍ତମାନ ଛଣା ହେଇଯିବ। ଏମିତି ପତ୍ରଟାକୁ ଏମିତି ବୁଡ଼େଇ ନେବେ। ଇଏ ବି ତାକୁ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁଣି ଏମିତି ଛାଣି ଆଣିବି। ଏବେ ଦେଖନ୍ତୁ, ଇଏ ବି ଆମର ହେଇଗଲାଣି। ଏବେ ମୁଁ ଏବେ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଇଏ କେମିତି ଭଲ ଭାବରେ ସବୁ ଛାଣି ହେଇଗଲାଣି। ମୁଁ ଏମିତି ଏବେ ଦେଖନ୍ତୁ, ମୋର ଏ ପାଳଙ୍ଗ ପତ୍ର ରେସିପିଟି ହେଇଗଲା। ଦେଖନ୍ତୁ, ଇଏ ବହୁତ ମୋର କେମିତି କୁଡ଼କୁଡ଼ିଆ ହେଇଛି। ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ବହୁତ କୁଡ଼କୁଡ଼ିଆ ରଙ୍ଗ ହେଇଛି। ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ ଆଉ ଟେଷ୍ଟି ବି ଲାଗିଥାଏ। ଆପଣ ପାଳଙ୍ଗ ପତ୍ରକୁ ଏମିତି ଥରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।